ବାପା ହେବାର କର୍ତ୍ତବ୍ୟ ପୂରା କରିପାରିଛି। ତିନି ଛୁଆଙ୍କ ମା ମର ଶରୀର ପାଖରେ ଛାଡ଼ି ଫେରାର ହୋଇଗଲା ଅଭିଯୁକ୍ତ ସ୍ୱାମୀ। ଦେଓଗଡ଼ କଣ୍ଢେଇଗଳା ଥାନା ଝରାଡିହି ଗାଁରେ ଘଟିଛି ଏଭଳି କିଛି ନାରକୀୟ କାଣ୍ଡ। ପାରିବାରିକ କଳହରୁ ସ୍ତ୍ରୀକୁ ପିଟି ପିଟି ମାରିବା ପରେ ଫେରାର ହୋଇଗଲା ସୈତାନ ସ୍ୱାମୀ।
ନୃଶଂସ ସ୍ୱାମୀର ବର୍ବରତା, ଭୁଲିଗଲା ମଣିଷତ୍ୱ, ସାଜିଲା ଶୈତାନ। ପାରିବାରିକ କଳହର କରୁଣ ପରିଣତି। ସ୍ତ୍ରୀକୁ ପିଟି ପିଟି ମାରିବା ପରେ ଫେରାର ସ୍ୱାମୀ। ମୃତ ମାକୁ ଧରି କାନ୍ଦୁଛନ୍ତି ତିନି ତିନିଟା ଛୁଆ। ହଁ ଦର୍ଶକ ବନ୍ଧୁ, ଯେଉଁ ହାତରେ ଦିନେ ସ୍ତ୍ରୀ ମଥାରେ ଦେଇଥିଲା ସିନ୍ଦୁର, ଆଜି ସେଇ ହାତ ମାରିଦେଲା ସ୍ତ୍ରୀକୁ, ମାରି ଶୁଆଇ ଦେଲା ଦାଣ୍ଡରେ। କେମିତି କେଜାଣି ହାତ ଗଲା ସ୍ତ୍ରୀକୁ ମାରିବାକୁ। ଏ ନରହନ୍ତା ସ୍ୱାମୀ ଭୁଲିଗଲା ସ୍ୱାମୀ ସ୍ତ୍ରୀର ସମ୍ପର୍କ, ନିଜର ଆଉ ପର ଭିତରର ସମ୍ପର୍କ। କୁଣ୍ଢେଇଗୋଳା ଥାନା ଅନ୍ତର୍ଗତ ଝରାଡିହ ଗ୍ରାମରେ ଘଟିଛି ଏଭଳି ଏକ ଅଭାବନୀୟ ଘଟଣା। ସ୍ୱାମୀର ମାଡ଼ରେ ଜଣେ ମହିଳାଙ୍କର ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ଯାହା ଖବର ମିଳିଛି କି ଗତକାଲି ରାତିରେ ଅଭିଯୁକ୍ତ ସ୍ୱାମୀ ମହିଳାଙ୍କୁ ଗୁରୁତର ଅବସ୍ଥାରେ ଛତାବରା ଡାକ୍ତରଖାନାରେ ଚିକିତ୍ସା ପାଇଁ ଭର୍ତ୍ତି କରିଥିଲା। ଏହାପରେ ଡାକ୍ତର ଉକ୍ତ ମହିଳାଙ୍କୁ ମୃତ ଘୋଷଣା କରିବା ପରେ ସ୍ତ୍ରୀର ମୃତ୍ୟୁ ହୋଇଥିବା ଜାଣି ତିନି ସନ୍ତାନଙ୍କୁ ଡାକ୍ତରଖାନାରେ ମାର ମୃତଦେହ ନିକଟରେ ଛାଡ଼ି ଅଭିଯୁକ୍ତ ସ୍ୱାମୀ ଫେରାର ମାରିଛି। ଗତକାଲି ରାତି ସାରା ମହିଳାଙ୍କ ମୃତଦେହ ଡାକ୍ତରଖାନା ବାରଣ୍ଡାରେ ପଡ଼ି ରହିଥିବା ବେଳେ ତିନି ସନ୍ତାନ ମାକୁ ଆଉଁସୁଥିବାର ଦୃଶ୍ୟ ବ୍ୟଥିତ କରିଥିଲା ସମସ୍ତଙ୍କୁ। ମୃତ ମହିଳା ଜଣଙ୍କ ଅରଖପାଳ ଗ୍ରାମର ରମେଶ ମାଝୀଙ୍କ 26 ବର୍ଷର ଝିଅ ଚଞ୍ଚଳା ପ୍ରଧାନ। ଗତ ପ୍ରାୟ 8 ବର୍ଷ ପୂର୍ବେ ଝରାଡିହ ଗ୍ରାମର ଜଗ ପ୍ରଧାନଙ୍କ ପୁଅ ବିଭୂତି ଭୂଷଣ ପ୍ରଧାନଙ୍କ ସହ ପ୍ରେମ ବିବାହ କରିଥିଲେ। ବିଭୂତିର ତିନୋଟି ପୁତ୍ର ସନ୍ତାନ ଥିବାବେଳେ ଅନେକ ସମୟରେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଝଗଡ଼ା ହେଉଥିଲା, ଯାହାକୁ ନେଇ ସ୍ୱାମୀ ସବୁବେଳେ ସ୍ତ୍ରୀକୁ ମାରପିଟ କରୁଥିଲା। ତେବେ ଯାହା ସୂଚନା ମିଳିଛି, ଗତକାଲି ସନ୍ଧ୍ୟା ସମୟରେ କୌଣସି କାରଣକୁ ନେଇ ପୁଣି ଥରେ ସ୍ତ୍ରୀ ଚଞ୍ଚଳାକୁ ନିସ୍ତୁକ ପିଟିଥିଲା ସ୍ୱାମୀ। ଏପଟେ ଡାକ୍ତରଖାନା ସୂତ୍ରରୁ ସୂଚନା ପାଇ ରିଆମାଳ ଥାନା ପୋଲିସ ମୃତଦେହ ଜବତ କରିବା ସହ ଘଟଣାର ତଦନ୍ତ ଆରମ୍ଭ କରିଛି। ଏହା ସହିତ ସ୍ୱାମୀକୁ ଧରିବା ପାଇଁ ଉଦ୍ୟମ ଆରମ୍ଭ କରିଥିବା ଜଣାପଡ଼ିଛି। ଦେଓଗଡ଼ରୁ ଅନୁଜ ପ୍ରଧାନଙ୍କ ରିପୋର୍ଟ, କଳିଙ୍ଗ ଟିଭି।